କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଏବେ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଲେ ରହିବେ ପିଲା। ସମାପ୍ତ ହେଲା ଏହି ଦୁଇ ଶ୍ରେଣୀ ପାଇଁ ନୋ ଡିଟେନସନ୍ ପଲିସି। ସୋମବାର କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ପାଇଁ ନୋ ଡିଟେନସନ୍ ପଲିସିକୁ ସମ୍ପୂର୍ଣ୍ଣ ଭାବେ ସମାପ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଅନୁଯାୟୀ ଏଣିକି ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷାରେ ଫେଲ୍ ହେଉଥିବା ଛାତ୍ରଛାତ୍ରୀଙ୍କୁ ଉପର କ୍ଲାସକୁ ଉତ୍ତୀର୍ଣ୍ଣ କରାଯିବ ନାହିଁ। ପ୍ରାଥମିକ ଶିକ୍ଷାର ସଂସ୍କାର ଆଣିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ଶିକ୍ଷା ମନ୍ତ୍ରଣାଳୟ। ଏଣିକି ପଞ୍ଚମ ଶ୍ରେଣୀରେ ପଢ଼ୁଥିବା କେହି ଛାତ୍ର ଯଦି ଫେଲ୍ ହେଉଛନ୍ତି, ତେବେ ସେ ଷଷ୍ଠ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ ନାହିଁ। ସେହିଭଳି ଅଷ୍ଟମ ଶ୍ରେଣୀ ପାଇଁ ମଧ୍ୟ ସମାନ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଏହି ଶ୍ରେଣୀଗୁଡ଼ିକରେ ପାସ୍ ନହେଲେ ବି ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିଦିଆଯାଉଥିଲା, କିନ୍ତୁ ଏବେ ସେଭଳି ହେବ ନାହିଁ। ତେବେ ନୂଆ ନିୟମ ଅନୁଯାୟୀ ଫେଲ୍ ହେଉଥିବା ପିଲାଙ୍କୁ 2 ମାସ ମଧ୍ୟରେ ଆଉ ଥରେ ପରୀକ୍ଷା ଦେବାକୁ ସୁଯୋଗ ମିଳିବ। ଯଦି ଏଥିରେ ମଧ୍ୟ ସେମାନେ ଫେଲ୍ ହେଉଛନ୍ତି, ତେବେ ତାଙ୍କୁ ପୁରା ଏକ ବର୍ଷ ସେହି ଶ୍ରେଣୀରେ ପୁଣି ପଢ଼ିବାକୁ ପଡ଼ିବ। ଆହୁରି ମଧ୍ୟ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ବି ପିଲାଙ୍କୁ ସ୍କୁଲରୁ ବାହାର କରାଯିବ ନାହିଁ। ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ କୌଣସି ବି ପିଲାଙ୍କୁ ସ୍କୁଲରୁ ବାହାର କରାଯାଇ ପାରିବନି। ଏଥିପାଇଁ ଆବଶ୍ୟକ ପଡ଼ିଲେ ପିଲା ଏବଂ ପିଲାଙ୍କ ଅଭିଭାବକଙ୍କ ସହ କଥା ହୋଇ ଶିକ୍ଷକମାନେ ମାର୍ଗଦର୍ଶନ କରିବେ। ଶିକ୍ଷା ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀଙ୍କ ଅନୁଯାୟୀ ଏହି ନିୟମ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଏବଂ ସୈନିକ ସ୍କୁଲ ସହ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ 3000ରୁ ଅଧିକ ସ୍କୁଲରେ ଲାଗୁ ହେବ। ଆହୁରି ମଧ୍ୟ କୁହାଯାଇଛି ଯେ ସ୍କୁଲ ଶିକ୍ଷା ରାଜ୍ୟର ବିଷୟ। ଏଥିପାଇଁ ରାଜ୍ୟ ଚାହିଁଲେ ଏ ସମ୍ପର୍କରେ ନିଜ ନିଷ୍ପତ୍ତି ନିଜେ ନେଇପାରିବେ। ପୂର୍ବରୁ ହିଁ 16 ରାଜ୍ୟ ଏବଂ ଦିଲ୍ଲୀ ସହ ଦୁଇ କେନ୍ଦ୍ରଶାସିତ ଅଞ୍ଚଳ ଏହି ଦୁଇ ଶ୍ରେଣୀ ପାଇଁ ନୋ ଡିଟେନସନ୍ ପଲିସିକୁ ସମାପ୍ତ କରିଛନ୍ତି। ମୁଁ ଚନ୍ଦନ। ଏଭଳି ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।